ନମସ୍କାର ଦର୍ଶକ ବନ୍ଧୁମାନେ, ମୋ ଚ୍ୟାନେଲ୍ ଭିଲେଜ୍ କୁକିଂ ଫର୍ ୟୁକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ପ୍ରସ୍ତୁତ କରିବା ଅଣ୍ଡା ଆଉ ଚିକେନରେ ପ୍ରସ୍ତୁତ ଚାଉମିନ୍। ଅଣ୍ଡା ଆଉ ଚିକେନରେ ପ୍ରସ୍ତୁତ ଏଇ ଚାଉମିନଟି ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଆସନ୍ତୁ କେମିତି ପ୍ରସ୍ତୁତ ହେଉଛି ଦେଖିବା। ମୁଁ ଛୋଟ ଛୋଟ କାଟି ଅଳ୍ପ ଚିକେନ୍ ନେଇଛି, ତାକୁ ଭଲ ଭାବେ ମ୍ୟାରିନେଟ୍ କରି ରଖିନେବା। ବର୍ତ୍ତମାନ ଚୁଲି ଲଗାଇ ସେଥିରେ ମୁଁ ପାଣି ବସାଇ ଦେଇଛି। ପାଣିଟି ଭଲ ଭାବେ ଫୁଟିବା ପାଇଁ ଛାଡ଼ିବା। ପାଣିରେ ଅଳ୍ପ ଟିକେ ତେଲ ଆଉ ଅଳ୍ପ ଟିକେ ଲୁଣ ପକାଇ, 2 ଚାମଚ ତେଲ, ହାଫ୍ ଚାମଚ ଲୁଣ ପକାଇ ଭଲ ଭାବେ ତାକୁ ଫୁଟେଇ ନେବା। ବର୍ତ୍ତମାନ ପାଣିଟି ଆମର ଭଲ ଭାବେ ଫୁଟି ଆସିଲାଣି, ସେଥିରେ ନୁଡ଼ଲ୍ସକୁ ପକାଇଦେବା। ନୁଡ଼ଲ୍ସକୁ ଦେଖିକି ପକାଇବା, ନହେଲେ ଭାଙ୍ଗି ଯାଇପାରେ। ନୁଡ଼ଲ୍ସକୁ ଏମିତି ଥୋଇଦେବା, ଆସ୍ତେ ଆସ୍ତେ ସେ ମନକୁ ପାଣି ଫୁଟିବା ଭିତରେ ସେ ମନକୁ ପାଣି ସହିତ ଭଲ ଭାବେ ମିଶିଯିବ। ଜମାରି ଘାଣ୍ଟିବେନି। ଦେଖନ୍ତୁ, ମନକୁ ମନ ନୁଡ଼ଲ୍ସ ପାଣି ସହିତ ମିଶି ଯାଉଛି। ଏଇ ନୁଡ଼ଲ୍ସକୁ ଆମେ 5ରୁ 10 ମିନିଟ୍ ଭଲ ଭାବେ ସିଝିବ, 90% ସିଝେଇ ଦେବା। ଦେଖନ୍ତୁ, ନୁଡ଼ଲ୍ସଟି ଯେତେବେଳେ ଚିପିଲେ ଭଲ ଭାବେ ଛିଡ଼ି ଯାଉଥିବ, ସେଇଭଳି ଭାବେ ନୁଡ଼ଲ୍ସଟିକୁ ଆମେ ସିଝେଇବା। ଦେଖନ୍ତୁ, ବର୍ତ୍ତମାନ ଆମ ନୁଡ଼ଲ୍ସଟି ଭଲ ଭାବେ ସିଝି ଆସିଲାଣି। ଦେଖନ୍ତୁ, ନୁଡ଼ଲ୍ସ ଭାଙ୍ଗିନି, ଭଲ ଭାବେ ସିଝିଗଲାଣି। ବର୍ତ୍ତମାନ ତାକୁ ଗୋଟେ ପାତ୍ରକୁ ରଖିନେବା, ଛଣା ସାହାଯ୍ୟରେ ରଖିନେବା। ତାପରେ ସେଥିରେ 3 ମଗ ଥଣ୍ଡା ପାଣି ଦେଇ ଭଲ ଭାବେ ଧୋଇ ନେବା। ଥଣ୍ଡା ପାଣିରେ ଧୋଇବା ଦ୍ୱାରା ନୁଡ଼ଲ୍ସଟି ଭଲ ମାନେ ଯାଉ ଯାଉ ହୋଇ ଲାଗିନଥାଏ, ଭାଙ୍ଗି ନଥାଏ, ଗୋଟା ଗୋଟା ହୋଇକି ରହିଥାଏ। ସେଥିପାଇଁ ଆମେ ଥଣ୍ଡା ପାଣିରେ ଧୋଇବା ନିହାତି ଆବଶ୍ୟକ। ବର୍ତ୍ତମାନ ସେଥିରେ 2 ଚାମଚ ତେଲ ଗୋଳେଇ ଦେବା, ଯାହାଫଳରେ କି ନୁଡ଼ଲ୍ସଟି ଗୋଟା ଗୋଟା ହୋଇକି ରହିବ। ଚାଉମିନ ପ୍ରସ୍ତୁତ କଲାବେଳେ ବହୁତ ଭଲ ହେବ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ତାକୁ ଭଲ ଭାବେ ହାତ ସାହାଯ୍ୟରେ ଭଲ ଭାବେ ତେଲରେ ଗୋଳେଇ ଦେବା। ବର୍ତ୍ତମାନ କରେଇ ଗରମ କରିବା, ସେଥିରେ ତେଲ ଦେଇ ନେବା। ବର୍ତ୍ତମାନ ତେଲଟି ତାତି ଆସିଲାଣି, ସେଥିରେ ଚିକେନ୍, ଅଳ୍ପ ଚିକେନକୁ ମୁଁ ସେଥିରେ ଅଳ୍ପ କାଶ୍ମୀର ଲଙ୍କାଗୁଣ୍ଡ ଅଧେ ଚାମଚ, ଅଦା ରସୁଣ ପେଷ୍ଟ ଅଧ ଚାମଚ, ଗୋଲମରିଚ ଗୁଣ୍ଡ ଅଧେ ଚାମଚ, ଲୁଣ ସ୍ୱାଦ ଅନୁସାରେ ପକାଇ ମୁଁ ତାକୁ ମ୍ୟାରିନେଟ୍ କରିଦେଇଥିଲି। ବର୍ତ୍ତମାନ ତାକୁ ତେଲରେ ଭଲ ଭାବେ ଭାଜି ନେବା। ସେଥିରେ ଅଳ୍ପ ଟିକେ ପାଣି ନେଇ ଚିକେନକୁ ସିଝିବା ପାଇଁ 5ରୁ 6 ମିନିଟ୍ ଭଲ ଭାବେ ଛାଡ଼ି ନେବା। ବର୍ତ୍ତମାନ ଆମ ଚିକେନଟି ଭଲ ଭାବେ ଦେଖନ୍ତୁ ସିଝି ଭାଜି ହୋଇଗଲାଣି। ଏଇଭଳି ଭାବେ ସିଝେଇ ଭାଜି ନେବା ଚିକେନକୁ, ଯାହାଫଳରେ କି ଚାଉମିନଟି ଆମର ବହୁତ ଟେଷ୍ଟ ଲାଗିଥାଏ। ବର୍ତ୍ତମାନ ଗୋଟେ ପ୍ଲେଟ୍ ସାହାଯ୍ୟରେ ତାକୁ ଖାଲି କରିନେବା। ବର୍ତ୍ତମାନ ସେଇ କରେଇରେ ଚାଉମିନ ପ୍ରସ୍ତୁତ କରିବା ପାଇଁ ତେଲ ନେବା। 5ରୁ 7 କୋଲା ରସୁଣକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ବର୍ତ୍ତମାନ ତେଲରେ ତାକୁ ଦେଇନେବା। ରସୁଣଟି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ସରୁ ସରୁ କରି 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ସେଥିରେ ଦେଇଦେବା। ପିଆଜଟିକୁ ବେଶୀ ଭାଜିବାନି, 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ପିଆଜକୁ ଭାଜିବା। ପିଆଜଟିକୁ ଉପର ତଳ କରି ଭଲ ଭାବେ ଭାଜି ନେବା। ବର୍ତ୍ତମାନ ପିଆଜଟି ଭାଜି ହୋଇଗଲାଣି। ଏମିତି ଅଳ୍ପ ଟିକେ ଭାଜି ହେଇଥିବ, ତାପରେ ସେଥିରେ କାଟିକି ରଖିଥିବା ସରୁ ସରୁ କ୍ୟାପ୍ସିକମ୍, କୋବି, ଗାଜର, 3ଟି କଞ୍ଚା ଲଙ୍କାକୁ ସେଥିରେ ଦେଇଦେବା। ବର୍ତ୍ତମାନ ତାକୁ ଭଲ ଭାବେ ଗୋଳାଇ ତେଲରେ ଭାଜି ନେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି, କେତେ ସୁନ୍ଦର ଦେଖାଯାଉଛି।
ଏଇଭଳି ଭାବେ ତାକୁ ଭଲକି ଭାଜି ନେବା। ତେଲରେ ହିଁ ଖାଲି ଭାଜିବା, ଟିକେ ବି ପାଣି ଦେବାନି, ଯାହାଫଳରେ କି ଚାଉମିନଟି ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, କୋବି, କ୍ୟାପ୍ସିକମ୍, ଗାଜର, ପିଆଜକୁ ଭଲ ଭାବେ ଭାଜି ନେବା। ବର୍ତ୍ତମାନ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଯେହେତୁ ଚାଉମିନ ସିଝିଲା ବେଳେ ମୁଁ ଲୁଣ ପକାଇ ସିଝେଇଥିଲି, ଆପଣ ଆବଶ୍ୟକ ଅନୁସାରେ ଲୁଣ ପକାଇବେ। ଲୁଣ ପକାଇବା ଦ୍ୱାରା କୋବି, କ୍ୟାପ୍ସିକମ୍, ଗାଜର, ପିଆଜଟି ଜଲ୍ଦି ଟିକେ ଭାଜି ହୋଇଯାଇଥାଏ। ବର୍ତ୍ତମାନ ଉପର ତଳ କରି ଭାଜିବା। ସେ ଭାଜି ହେଉଥିବା ଭିତରେ ଆଉ ଅନ୍ୟ ଏକ ପାତ୍ରରେ ଅଣ୍ଡାକୁ ଭାଜି ରେଡ଼ି କରି ନେବା। ତେଲରେ କରେଇରେ ତେଲ ପକାଇ ତେଲକୁ ଟିକେ ତାତିବାକୁ ଛାଡ଼ି ନେବା। ତାପରେ ସେଥିରେ ଦୁଇଟି ଅଣ୍ଡାକୁ ସେଥିରେ ଲୁଣ ହଳଦୀ ଗୋଳାଇ ତାକୁ ଭଲ ଭାବେ ଭାଜି ନେବା। ଅଣ୍ଡା ପକାଇବା ଦ୍ୱାରା ଚାଉମିନର ଟେଷ୍ଟ ବହୁତ ଭଲ ଆସିଥାଏ, ଖାଇବାକୁ ବହୁତ ଭଲ ଲାଗିଥାଏ। ନିଶ୍ଚୟ ଅଣ୍ଡା ଚିକେନ୍ ପକାଇ ବନାନ୍ତୁ, ଦେଖିବେ ଖାଇବାକୁ ବହୁତ ଭଲ ଲାଗିବ। ଅଣ୍ଡା ଗୁଡ଼ିକୁ ଟିକେ ଛୋଟ ଛୋଟ ପିସ୍ କରି କରିନେବା। ଅଣ୍ଡାକୁ ଭୁଜିଆ ଟାଇପ୍ର କରିନେବା। ପିଠା ପାତିଆ ସାହାଯ୍ୟରେ ଅଣ୍ଡାକୁ ଛୋଟ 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 କରି ଭଲ ଭାବେ ଭାଜି ନେବା। ଏଇଭଳି ଭାବରେ ଚାଉମିନ ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣ ନିଜେ ନିଶ୍ଚୟ ପ୍ରସ୍ତୁତ କରି ଆପଣ ଖାଆନ୍ତୁ, ଆପଣଙ୍କ ଘର ଲୋକଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ନିଶ୍ଚୟ ଆପଣମାନଙ୍କୁ ବହୁତ ଭଲ ଲାଗିବ। ନିଶ୍ଚୟ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଭାବେ ନୂଆ ନୂଆ ଭିଡ଼ିଓ ଦେଖିବାକୁ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ କ୍ୟାପ୍ସିକମ୍, କୋବି, ଗାଜର, ପିଆଜ ଭଲ ଭାବେ ଭାଜି ହେଇ ଆସିଲାଣି। ବର୍ତ୍ତମାନ ସେଥିରେ ଚାଉମିନ ମସଲା ଗୋଟେ ଚାମଚ ପକାଇଦେବା। ପକାଇ ଭଲ ଭାବେ ଗୋଳାଇ ଦେବା। ସେଥିରେ tomato sauce, chilli sauce, soya sauce ଆବଶ୍ୟକ ଅନୁସାରେ ଦେଇ ଭଲ ଭାବେ ଗୋଳେଇ ନେବା। ସେଥିରେ ଅଳ୍ପ ଟିକେ ଚାଇନା ସଲ୍ଟ ଆଉ ଭିନେଗାର ଦେଇ ଭଲ ଭାବେ ଗୋଳେଇ ଦେବା। ବର୍ତ୍ତମାନ ସେଥିରେ ଯେଉଁ ଭାଜିକି ରଖିଥିବା ଚିକେନକୁ ପକାଇ ନେବା। ତାପରେ ଭାଜିକି ରଖିଥିବା ଅଣ୍ଡାକୁ ପକାଇ ନେବା, ଭଲ ଭାବେ ଗୋଳେଇ ଦେବା। ବର୍ତ୍ତମାନ ଚାଉମିନ କରିବା ପାଇଁ ମସଲା ପୁରା ରେଡ଼ି। ବର୍ତ୍ତମାନ ନୁଡ଼ଲ୍ସ ସିଝେଇ ରଖିଥିବା ନୁଡ଼ଲ୍ସକୁ ପକାଇ ଭଲ ଭାବେ ଘାଣ୍ଟି ନେବା। ଆସ୍ତେ ଆସ୍ତେ ଦେଖିକି ଘାଣ୍ଟିବା, ନହେଲେ ନୁଡ଼ଲ୍ସ ଗୁଡ଼ା ଭାଙ୍ଗିଯିବ। ଧୀରେ ଧୀରେ ତାକୁ ଉପର ତଳ କରି ଲେଉଟେଇବା। ଦେଖନ୍ତୁ, ଏଇଭଳି ଭାବେ ଲେଉଟେଇବା, ଯାହାଫଳରେ କି ନୁଡ଼ଲ୍ସ ଭାଙ୍ଗିବନି, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଏଇଭଳି ଭାବେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ, ଦେଖନ୍ତୁ ନିଶ୍ଚୟ ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିବ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଯେତିକି ସୁନ୍ଦର କଲର୍ ଆସିଛି, ଖାଇବାକୁ ମଧ୍ୟ ସେତିକି ବଢ଼ିଆ ଲାଗିବ। ବର୍ତ୍ତମାନ ଆମ ଚାଉମିନ ପ୍ରସ୍ତୁତ ହୋଇଗଲାଣି।